ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମ ନ ମାନିଲେ ପୁଣି ଲକଡାଉନ କରାଯିବ ବୋଲି ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଅନ୍ୟ ରାଜ୍ୟରେ କୋଭିଡ କେସ୍ ବଢୁଛି, ହେଲେ ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। ଜୀବନ ଓ ଜୀବିକା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଓଡ଼ିଶା ଏବେ ଧୀରେ ଧୀରେ ଅନଲକ୍ ହେଉଛି। କୋଭିଡ ବିପଦ ଏପର୍ଯ୍ୟନ୍ତ ଦୂର ହୋଇନି, ତେଣୁ ସମସ୍ତେ ସତର୍କ ରହିବା ଜରୁରୀ। କରୋନା ଭାଇରସ ଏବେ ବି ଆମ ପାଖରେ ଲୁଚି ରହିଛି। ସେ ତାର ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ରଖିଛି। ଆମେ ଯେକୌଣସି ପ୍ରକାରର ସତର୍କତା ଢିଲା କରିବା ଅନୁଚିତ। ନିହାତି ଜରୁରୀ ନଥିଲେ ଆମକୁ ବାହାରକୁ ବାହାରିବାର ନାହିଁ। ଯଦି ବାହାରନ୍ତି ତେବେ ଭିଡ଼ କରିବାନି ଏବଂ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅନ୍ୟ ରାଜ୍ୟମାନଙ୍କର ଯେଭଳି ଅବସ୍ଥା ଆମେ ଦେଖିଲେ, ଓଡ଼ିଶାରେ ସେ ପରିସ୍ଥିତି ହୋଇନଥିଲା। ଆମ ସମସ୍ତଙ୍କର, ବିଶେଷ କରି ଆମର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। କିନ୍ତୁ ଯୁଦ୍ଧ ଏ ପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ କେସ୍ ବଢୁଛି। ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। କରୋନା ଭାଇରସ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି। ତେଣୁ ଆମେ ଆମର ସତର୍କତାର କେବେ ବି ଢିଲା କରିବା ଉଚିତ ନୁହେଁ।